ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି TR 24 news ବୁଲେଟିନକୁ। ଆସନ୍ତୁ ନଜର ପକାଇବା ଆଜିକାର କିଛି ଖାସ ଖବର ଉପରେ। ତା ପୂର୍ବରୁ ଦେଖିନେବା ମୁଖ୍ୟ ହେଡଲାଇନ୍ସ। ତାଳଚେର ବିଦ୍ୟୁତ ବିଭାଗରେ ଅଘଟଣ, ଜଣେ କାର୍ଯ୍ୟରତ କର୍ମଚାରୀଙ୍କ ମୃତ୍ୟୁ। ବିଜୁ ପଟ୍ଟନାୟକଙ୍କ ତିଳତର୍ପଣ, ମାଲ୍ୟାର୍ପଣ ଓ ସ୍ମୃତିଚାରଣ ସଭା। ଲୋୟର ସୁକତେଲ ପ୍ରସଙ୍ଗ ମାଟିରେ ମିଶିଲା ବହୁ ବର୍ଷର ପୁରାତନ ଗ୍ରାମ ଚୁଡ଼ାପାଲି। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସରେ ଧାରଣା। ନିର୍ମମ ହତ୍ୟାକାଣ୍ଡ, ଛୁରୀ ମାଡ଼ରେ ଜଣେ ଯୁବକ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର। ତାଳଚେର ଟିପିସିଓଡିଏଲ ଅଧୀନରେ ବିଦ୍ୟୁତ କର୍ମଚାରୀ ନଗେନ କୁମାର ସାହୁଙ୍କ ଇଲେକ୍ଟ୍ରିକ କାର୍ଯ୍ୟ କରୁଥିବା ସମୟରେ କରେଣ୍ଟ ଲାଗି ମୃତ୍ୟୁବରଣ କରିଛନ୍ତି। ରେଙ୍ଗାଳି ଥାନା ଅନ୍ତର୍ଗତ ଭାଲିଆବେଡ଼ା ଗ୍ରାମର ନଗେନ ରେଙ୍ଗାଳି ଅଞ୍ଚଳର କଣ୍ଟ୍ରାକ୍ଟର ଭରତ ସାହୁଙ୍କ ନିର୍ଦ୍ଦେଶରେ ତାଳଚେର ହଟତୋଟା ସେକ୍ସନ ଇଲେକ୍ଟ୍ରିକ ବିଭାଗ ଟିପିସିଓଡିଏଲରେ ଏକ ବର୍ଷ ହେଲା କାମ କରି ଆସୁଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଓଡ଼ିଆ ଜାତିର ସ୍ୱାଭିମାନ ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ 26ତମ ତିରୋଧାନ ତଥା ବିଜୁ ଜନତା ଦଳ ବାସୁଦେବପୁର ତରଫରୁ ସ୍ୱର୍ଗତ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ ଅବସରରେ ବାସୁଦେବପୁର ଥାନା ପୋଖରୀ ନିକଟରେ ତିଳ ତର୍ପଣ କରିବା ସହ ବିଜୁ ବାବୁଙ୍କ ସ୍ମୃତିଚାରଣ କରାଯାଇଛି। ତା ସଙ୍ଗେ ସଙ୍ଗେ ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ ଓ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବାସୁଦେବପୁର ମେଡିକାଲରେ ରୋଗୀମାନଙ୍କୁ। ବଲାଙ୍ଗୀର ଜିଲ୍ଲା ଚୂଡ଼ାପାଲି ବର୍ଷ ବର୍ଷ ଧରି ଯେଉଁଠି ରହୁଥିଲେ, ଯେଉଁଠି ଭୂମିଷ୍ଠ ହୋଇ ଛୋଟରୁ ବଡ଼ ହେଲେ, ସେମାନଙ୍କ ଅଳି ଅର୍ଦ୍ଦଳି ସହିଥିବା ସର୍ବଂସହା ଜନ୍ମମାଟିକୁ ପର କରି ଶେଷରେ ବିସ୍ଥାପିତ ହେବାକୁ ପଡୁଛି। ବିସ୍ଥାପନ ଦୁଃଖ ଯେ କେତେ କଷ୍ଟଦାୟକ, ତାହା ବର୍ଣ୍ଣନା କରିବା ଅସମ୍ଭବ। ରାଜା ରାଜୁଡ଼ା ଅମଳରୁ ଗଢ଼ି ଉଠିଥିବା ଏକ ଗାଁ ହେଉଛି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚୂଡ଼ାପାଲି। ନିର୍ମାଣାଧୀନ ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଉକ୍ତ ଗାଁ ଆଜି ମାଟିରେ ମିଶିଛି। ଆଜି ସେଠାକାର ଲୋକେ ଗାଁ ମାଟିକୁ ଛାଡ଼ି ସବୁଦିନ ପାଇଁ ଅନ୍ୟତ୍ର ଚାଲିଯିବା ବେଳର ଦୃଶ୍ୟ ସମସ୍ତଙ୍କୁ ଲୋକାର୍ପିତ କରିଛି। ପୋଡ଼ଙ୍କ ଆପ୍ତବାକ୍ୟ "ଠାନ୍ ଛାଡ଼ିଲେ ପରାନ ଛାଡ଼ସି" ଆଜି ଏକ ପ୍ରକାର ସତ ପ୍ରମାଣିତ ହୋଇଛି। ଗାଁର ମୋଟ ଜନସଂଖ୍ୟାର 42 ଭାଗ ଏବେ ବିସ୍ଥାପିତ। ବାକି ରହିଯାଇଥିବା ଲୋକେ ଆଶଙ୍କାରେ ଜୀବନ ଅତିବାହିତ କରିବାର ଦମ୍ଭ ସାଉଁଟୁଥିବା ବେଳେ ନିଜ ଆତ୍ମୀୟ ସ୍ୱଜନଙ୍କ ଠାରୁ ସବୁଦିନ ପାଇଁ ଅଲଗା ରହିବାର ଦୁଃଖରେ ଧୈର୍ଯ୍ୟହରା ହୋଇ ପଡୁଛନ୍ତି। 16/4/2023 ରବିବାର ଦିନ 12ଟାରେ ଗଞ୍ଜାମ ଜିଲ୍ଲାର ସମଗ୍ର ହିନ୍ଦୁ ସମାଜ ତରଫରୁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଗଞ୍ଜାମ ଜିଲ୍ଲା ନେତୃତ୍ୱରେ ଗଞ୍ଜାମ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଏବଂ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମାଜସେବୀ ଡକ୍ଟର ଭଗବାନ ତ୍ରିପାଠୀ, ଡକ୍ଟର ପ୍ରଶାନ୍ତ ପତି, ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସମ୍ପାଦକ ରାଜୀବ ନେତ୍ର ଖାଦଙ୍ଗା, ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ବଳରାମ ମହାରଣା, ସନ୍ଥ ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ ଏବଂ ଶତାଧିକ କାର୍ଯ୍ୟକର୍ତ୍ତା, ହିନ୍ଦୁ ବ୍ୟକ୍ତି ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସହିରା ଗ୍ରାମରେ ଗତ ବିଳମ୍ବିତ ରାତିରେ ଘଟିଛି ଏକ ନିର୍ମମ ହତ୍ୟାକାଣ୍ଡ। ଛୁରୀ ମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ସହିରା ଗ୍ରାମର ବିଶ୍ୱନାଥ ପାତ୍ରଙ୍କ 44 ବର୍ଷୀୟ ପୁଅ ଅମିତ ପାତ୍ର। ଗୁରୁତର ଆହତ ଯୁବକ ମୃତ ଅମିତର ଶଳା ସଞ୍ଜୟ ଜେନାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ରଶ୍ମିରଞ୍ଜନ ରାଉଳ ଓ ଅମିତ ପାତ୍ର ମଧ୍ୟରେ ପୂର୍ବ ଶତ୍ରୁତା ଲାଗି ରହିଥିଲା। ଦହିଅଣ୍ଟା ଗ୍ରାମରେ ହେଉଥିବା ସପ୍ତାହ ଭୋଜି ଖାଇବାକୁ ଯାଇଥିବା ବେଳେ ରଶ୍ମିରଞ୍ଜନ ରାଉଳ ଓ ଅମିତ ପାତ୍ର ମଧ୍ୟରେ ବଚସା ହୋଇଥିଲା। ରାତି ପ୍ରାୟ 11ଟା ସମୟରେ ଭୟଙ୍କର ବଚସାରୁ ପ୍ରତିଶୋଧ ପରାୟଣ ହୋଇ ରଶ୍ମିରଞ୍ଜନ ରାଉଳ ନିଜ ପାଖରେ ରଖିଥିବା ଏକ ଧାରୁଆ ଛୁରୀରେ ଅମିତର ଛାତି ଓ ପେଟକୁ ଆଘାତ କରିଥିଲେ। ଅମିତକୁ ସୁରକ୍ଷା ଦେବାକୁ ଯାଇ ଅମିତର ଶଳା ସଞ୍ଜୟ କୁମାର ଜେନା ମଧ୍ୟ ରଶ୍ମିରଞ୍ଜନ ରାଉଳର ଛୁରୀର ଆଘାତର ଗୁରୁତର ହୋଇଥିଲେ। ଉଭୟଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ଡାକ୍ତର ଅମିତକୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର ଥିବା ସଞ୍ଜୟକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।